ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚପ୍। ବଜାର ଠାରୁ ମଧ୍ୟ ଟେଷ୍ଟି ବନେଇ ପାରିବେ ଆପଣଙ୍କ ଘରେ। ଚାଲନ୍ତୁ ଏହି ସୁନ୍ଦର ଆଳୁ ଚପ୍ର ରେସିପି ଜାଣି ରଖିବା। ଆଳୁ ଚପ୍ ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ: 4ଟି ଆଳୁ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ରସୁଣ 10-12 କୋଲା, 1 ଇଞ୍ଚର ଅଦା, 2-3ଟା କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ ଗୋଟେ ବାଉଲ, ନଡ଼ିଆ, ଚପ୍ ନଡ଼ିଆ, ବାଦାମ, ଗାଜର, ସିଝା ହୋଇଥିବା ମଟର, ଛାଣିବା ପାଇଁ ତେଲ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା ଆଳୁ ଚପ୍ର ମସଲାଟା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା, କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ 2 ଚାମଚ ତେଲ ଦେବା। ପଞ୍ଚ ଫୁଟଣକୁ ଦେବା। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଏବେ ଫୁଟି ଆସିଲାଣି। ଆମେ ଛେଚିକି ରଖିଦେଇଛେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଟିକେ ଭାଜିଦେବା। ଟିକେ ଭାଜି ହୋଇ ଆସିଲାଣି। ଆମେ ଏଥିରେ ଗାଜର, ବାଦାମ, ନଡ଼ିଆକୁ ଭାଜିବା, ପକେଇ ଭାଜିଦେବା। ତାପରେ ଆମେ ମଟରକୁ ଦେଇଦେବା। ତାପରେ ଆମେ ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ସେଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଲଙ୍କାଗୁଣ୍ଡ ନେଇଯାଇଛି। ତାକୁ ଭଲ ଭାବରେ ଟିକେ ସିଝିବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ ଆଳୁକୁ ସ୍ମାସ୍ କରି ସେଥିରେ ଦେଇଦେବା। ଆଳୁକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇ ଦେବା। ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲା, ଆଳୁ ଚପର ମସଲାଟା। ଏବେ ଆମେ ଗ୍ୟାସରୁ ଓହ୍ଲେଇ ଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ବ୍ୟାଟର ବନେଇବା, ଆଳୁ ଚପର ବ୍ୟାଟରଟା ବନେଇବା। ବର୍ତ୍ତମାନ ଆମେ ବେସନକୁ ଦେଇଦେବା, ସେଥିରେ ଟିକେ ପାଣି ଦେବା। ସେଥିରେ ଟିକେ ପାଣି ଦେବା, ବହଳିଆ କରି ତାକୁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଭଲ ଭାବରେ ତାକୁ ଫେଣ୍ଟି ଦିଅନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଯେମିତି ତା ଭିତରେ ଗିଟା ନ ରହିବ। ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଆମକୁ ଟିକେ ବହଳିଆ ବ୍ୟାଟର ବନେଇବାର ଅଛି, ପୁରା ପାଣିଆ ବନେଇବାନି। ଆମେ ଟିକେ ସ୍ଲାଇଟ୍ ଲୁଣ ଦେବା। ବର୍ତ୍ତମାନ ଆମେ ହାଫ୍ ଚାମଚରୁ କମ୍ ଲୁଣ ଦେଇଦେବା, କାହିଁକିନା ଆମେ ମସଲାରେ ଲୁଣ ଦେଇଥିଲେ। ଏବେ ଆଉ ଏଥିରେ ଲୁଣ ଦେଲେ ଲୁଣିଆ ଲାଗିବ, ତେଣୁକରି ମୁଁ ଟିକେ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ମସଲାର ବଲ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଯାଇଛି, ଥଣ୍ଡା ବି ହୋଇଯାଇଛି। ଆମେ ବର୍ତ୍ତମାନ ଟିକେ ଟିକେ ମସଲାକୁ ଗୋଲ ଗୋଲ କରି, ଆପଣ ଦେଖନ୍ତୁ, ଗୋଲ ଗୋଲ କରି ଭଲ ଭାବରେ ବଲ୍ ଗୁଡ଼ିକୁ ବନେଇଦେବା। ଏହିପରି ଭାବରେ ଆମେ ବଲ୍ ଗୁଡ଼ିକୁ ଯେଉଁ ସେପ୍ରେ ଆପଣ ଦେବାକୁ ଚାହିଁବେ, ସେଇ ସେପ୍ରେ ଆପଣ ବଲ୍ ବନେଇ ପାରିବେ। ଦେଖନ୍ତୁ, ଗୋଲ ଗୋଲ ଆପଣ ବଲ୍ ବନେଇଦେବେ। ଏମିତି ଆମକୁ ସବୁଯାକ ମସଲାକୁ ବଲ୍ ବନେଇକି ରଖିବାର ଅଛି। ଦେଖନ୍ତୁ, ବଲ୍ ଗୁଡ଼ିକ ମୁଁ ବନେଇ ଦେଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ଦେଇ ତେଲକୁ ଗରମ କରିଦେବା। ଏବେ କଡ଼େଇରେ ଆମର ତେଲ ଗରମ ହୋଇ ଆସିଲାଣି। ଆମେ ଗୋଟିଏ ଗୋଟିଏ ବଲ୍କୁ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଚାରିଆଡ଼କୁ ଗୋଡ଼େଇ ଗୁଡ଼େଇ ଗୁଡ଼େଇ ଆମେ ମସଲାରେ ଘୋଡ଼ାଟି ଲଗାଇ ଦେଇ ତାକୁ ଆମେ କଡ଼େଇରେ ଛାଣିଦେବାକୁ ଛାଡ଼ିଦେବା। ଏବେ ଆମେ ତାକୁ ଓଲଟେଇ ଟିକେ ଛାଣିବା, ନହେଲେ ତଳ ପାଚିଯିବ, ଗୋଟେ ପଟ ସାଇଡ଼୍ ହେଇଯିବ, ଆଉ ଗୋଟେ ପଟ ସାଇଡ଼୍ ରହିଯିବ। ତେଣୁକରି ଆମେ ତାକୁ ବୁଲେଇ ବୁଲେଇ କଡ଼େଇରେ ତାକୁ ତେଲରେ ବୁଲେଇ ବୁଲେଇ ଛାଣିଦେବା। ବର୍ତ୍ତମାନ ଆମେ କଡ଼େଇରୁ ବାହାର କରିଦେବା। ଏହିପରି ଭାବରେ ଆମେ ସବୁ ଆଳୁ ଚପ୍ ଗୁଡ଼ିକୁ ଛାଣିଦେବା। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଗଲା ଆଳୁ ଚପ୍। ଆଳୁ ଚପ୍କୁ ଆପଣ ଲଙ୍କା ଆଉ କେଚପ୍ ସହିତ ପରସି ଦିଅନ୍ତୁ। ଆପଣ ଖାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ପରସି ଦିଅନ୍ତୁ। କେମିତି ହୋଇଛି ଆଳୁ ଚପ୍ ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।